ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ଆଉ ଦେଖୁନ୍, ଏଟା ଆମେ ସକାଳୁ ଡାଲି, ତାପରେ ଶାଗ, ଚିକେନ୍ କରିଥିଲି। ତ ଆରଟା ଦେଖେଇ ନାଇଁ, ଖାଲି ଲେଗ୍ ପିସ୍ ଥିଲା ବୋଲି ଦେଖେଇ ଦଉଛେଁ। ଚାଲ ଖା ପିଆ କର୍ମା, ତାରପରେ ଫେର୍ କଥା ହେମା। ବହୁତ କାମ ଅଛି ଆଜି। ଗୁଡ୍ ଆଫ୍ଟରନୁନ୍। ଆଉ ଟାଇମ୍ ହେଇଛି 3:30। ଆଉ ମୁଇଁ ଏବେ ରେଡ଼ି ହେଇକିରି କେନ୍ ଆଡ଼େ ଯାଉଛେଁ, ଭେନିଟି ଫେନିଟି ଉଳେଇକିରି ଯେ କହନ୍ ତ ଝିଲି ଘର କାଣା କାଣା ମାର୍କେଟିଂ କରବାର ଅଛି, କାଣା କିଣମି ବୋଲୁଥିଲେ। ତ ସେ କହୁଛନ୍ କି ମୁଇଁ ନାଇଁ ଜାଣେ, ମୁଇଁ ଦୁକାନ ବଜାର ଦେଖିନି, ମୁଇଁ ଜାଣେ ନାଇଁ, ଏନ୍ତା ଏନ୍ତା ବୋଲୁଛନ୍। ତ ତାଙ୍କ ସାଙ୍ଗରେ ଟିକେ ଯିମି। ଆଉ କାଲିନୁ ଆଜି ତକ୍ ଯେତ୍କି ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ବହୁତ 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 thank you, ବହୁତ ବହୁତ welcome ମୋର୍ ଚ୍ୟାନେଲ୍କେ ଆସବାର୍ ଲାଗି, ମୋତେ ଭଲ ପାଇବାର୍ ଲାଗି। ଆଉ ଏନ୍ତା ଭଲ ପାଇବାର୍ ଦଉଥାଉନ୍ ଆଉ ଏନ୍ତା ସପୋର୍ଟ କରୁଥାଉନ୍। ମୁଇଁ ଆଗକେ ଆଗକେ ଟିକେ ଟିକେ ଯାଏସି, ଆପଣଙ୍କର ଆଶୀର୍ବାଦ ମୋର୍ ମୁଣ୍ଡ ଉପରେ ସବୁବେଳେ ଥାଉ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ ଭଗବାନଙ୍କ କୃପାରୁ। ଆଉ ଥଣ୍ଡା ଥୁଣ୍ଡି ଟିକେ ତ ଚାଲିଛି। ଆଉ ସକାଳର କାମ ନା ଏବେ ଯାଇକରି ଜଷ୍ଟ ସରିଲା, ଯେନ୍ତା ପୁରା 3, 3:30 ବାଜିଗଲାନ। ସବୁ ଏଇଟା ଆମେ ବାସନ ଫାସନ ବି ସବୁ ଧୁଆ ଧୁଇ କରିଦେଲି। ତାପରେ ଏଇଟା ମୁଇଁ ଏବେ ରେଡ଼ି ହେଇକି, ଡ୍ରେସ୍ ଚେଞ୍ଜ ନାଇଁ କରିନ, ଯେନ୍ଟା ପିନ୍ଧିଲି ହେଟାକା ପିନ୍ଧିଛେ। ଏବେ ଯଦି ଡ୍ରେସ୍ ଚେଞ୍ଜ କରମି ନିକା ଫେର୍ ଲେଟ୍ ହେବା, ତାପରେ ଟ୍ୟୁସନ୍ ଆଜ୍ଞା ଫେର୍ ଆସିଯିବେ, ତ ଆଉ ଯାଇ ନାଇଁ ପାରୁ। ତ ଚାଲ, ମୁଇଁ ତାଙ୍କର ଟିକେ, ସେ ଆସିଛନ୍, ଇନ ଅଛନ୍, ତ ଟିକେ ହେଲ୍ପ କରିଦେସି। ତାରପରେ ଫେର୍ ଆପଣଙ୍କର ସାଙ୍ଗେ କଥା ହଉଥା, କେନ୍କେ ଯାଉଛନ୍, କାଣା କାଣା କିଣିବେ ଯେ କିଏ ଜାଣିଛି। ଯାଉଁ ଫିର୍। ଏଟା ଖୁଲା ହେଇଛି ଆଜି, ଇନ ଲଗା ହେଲା କ୍ୟାଣ୍ଡେଲ, ତ ଖୁଲା ହେଇଛି, ନାଇଁ ଲଗା ହେବାର ତାଲ।
ତୁଇ ନାଇଁ ନଉଯା।
କାଣା ହଁ ଦେଖିକିରି ମୁଲ ମୁଲ ହସୁଛ?
ଏଟା।
ହେ ଯେ ହୋ, ହେ ସାଇଡ୍ରେ ଅଛି, ଚପଲ ଷ୍ଟାଣ୍ଡରେ ଅଛି। ସବୁ ମାଲ ଆମର ବାହାରେ ଗଦା ହେଇଛି, ବର୍ଷା ଦଉଛି ଯେ ଆଜି ନାଇଁ। ହଁ?
ହେଲେ ବି ନାଇଁ ଦିଶବା, ନାଇଁ ହେଲେ ବି ନାଇଁ ଦିଶବା, ମତେ କାଁ କରବ?
ହଁ, ଏତେ ଦିନ ଦିଶୁଥିଲା କି ନାଇଁ? ଆମ ଦୁଇ ଜଣଙ୍କ ଆଗ ଭେଣ୍ଟି ସମାନ ସମାନଟା ଯାହେଲେ। ନାଇଁ, ସେ ତାଙ୍କର ଅଲଗାଟା। ଫିର୍ ଆସିଗଲା ନ୍ୟୁ ମାଲ।
New, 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 new ମାଲ। MAL ମାଲ।
ଯା, କଇଁଚି କି ଚକୁ ଆନବୁ ଯା।
ଦିଦି ଆନୁଛି।
ହଁ। ଏଥିରେ ବସବାରଟା ନାଇଁ।
ଆଗ ମୋର୍ ବୁଆ ସାମାନ କେନ୍ ଦେଇଛେ?
ତୋର ବୁଆ ସବୁ କରୁଛେ, ବୁଝିଲୁ କି?
ମୋର୍ ବୁଆ କେନ୍ ଦେଇଛେ?
ଇଟା କାଣା? ଜ୍ୟାକେଟ, ସ୍ୱେଟର।
ଆଉ ଏଟା ମାଲ ଆସିଯାଇଛି, ତ ଏଟା ସବୁ ଆମେ ବାହାର କରି କରି ଦେଖିଦେମୁ, କେତେଟା ଭଲ୍ ଅଛି, କେତେଟା ଖରାପ ଅଛି, କାଣା ଏନ୍ତା କେତେ କେତେ ଫଟାଫଟିଟା ବି ଆସିଯାଇଥିସି କି ନାଇଁ, ତ ଦେଖବାକେ ପଡ଼୍ସି ସବୁ। ଗଲା ଥର ବି ମାଲ ଆସିଥିଲା ଯେ କେତେଟା କମ୍ ଥିଲା, ତ ସେଥିଲାଗି ସବୁ ଫେର୍ ଗଣବାକେ ପଡ଼୍ସି। ତ ଆଉ ଗୁଟେ ଫେର୍ ବଣ୍ଡଲ ଅଛି, ଏଇଟା ଖୋଲି ସାରିଲା ପରେ ଫେର୍ ଆରଟାକେ ଖୋଲମୁ। ତ ଗୁଟେଟା ତ ରଖବାର୍ ଲାଗି ବି ଆମ ଘରେ ଜାଗା ନାଇଁ ହଉଛି, ଦେଖୁଛନ୍। ଫେର୍ ଆଉ ଗୁଟେ ଅଛି, ତ ଆରଟା ମାନେ ଆନଲେ ଫେର୍ ଇଆଡ଼ର ପଟିରେ ଯେନ୍ ଟିକେ ଜାଗା ଅଛି, ଇଆଡ଼େ ରଖା ରଖି କରିଦମୁ। ଆଜି ଏଇଟା ଖୋଲା ଖୋଲି କରିଛୁ, ଆଉ ଗୁଟେ ଯେନ୍ ଅଛି ଗଣ୍ଠଲି, ସେଟା କାଲି କରାହେବା। ତ ଦେଖୁ ଇନର କପଡ଼ା ମାନେ କେତେ ଅଛି, କାଣା ହଉଛି, କେତେଟା ଅଛି, କେତେ ନାଇଁ। ଗଲା ଥର ତ ବହୁତ କପଡ଼ା ନାଇଁ ଆସିଥିଲା, ତ ଏଥର ପଠେଇଦେମି ଫେର୍ ବୋଲି କହୁଥିଲେ, ତ ଏଇଟା ପଠେଇ ଦେଇଛନ୍ କି କାଣା ଯେ କି ଜାନ, ଆର ଗଣ୍ଠଲି ଖୋଲିଲା ପରେ ଜଣା ପଡ଼ବା ସବୁ ହିସାବ କିତାବ କଲା ପରେ ଯାଇକିରି।
ସମିଜ ଭିତରେ।
ଆଉ ଏଇଟା ସେ କାଣା ବିଲ୍ ଫିଲ୍ ଯେ ଏଥିରେ ରହିଯାଇଛି, ଏଇଟା କେତେ କାଣା ପଠେଇଛନ୍ ଯେ। ତାପରେ ରନ୍ଧା ରନ୍ଧି ବି କିଛି କରବାର୍ ନାଇଁ, ଅଟା ଟିକେ ଖାଲି ଭିତରେ ଚଟକି ଦେଇଛେ, ଆଉ କିଛି କରବାର୍ ନାଇଁ। ଆଉ ଝିଲି ହଜବେଣ୍ଡ ଏଟା ସେ ଖଟରେ ଶୋଇଛନ୍, ଆଉ ଆମର ପୁତୁଲୁ ମୁଇଁ ସବୁ ଏଟା ବାହାର ବୁରା କରୁଛୁ। ଆଉ କିଏ କରବା, ଆମେ ନିଜେ ନାଇଁ କଲେ? କେତେ କଷ୍ଟରେ ଗାଡ଼ିରୁ ଉତରେଇ ଉତରାକିରି ଆନଲୁ ସମସ୍ତେ। ତାପରେ ଫେର୍ ଆଉ ଗୋଟେ ଫେର୍ ଆଣବାର୍ ଅଛି, ଆଣବେ। ଆଉ ଆପଣମାନକେ ମୁଇଁ ଗୁଟେ ଦୁଇଟା ଫଟୋ ଦେଖାମି ଭିଡ଼ିଓରେ, ସରି, ମୋର୍ ଭିଡ଼ିଓରେ। ତ ଆପଣଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ, ଟିଟଲାଗଡ଼ରୁ ଯଦି ନେବାର୍ ଲାଗି ଚାହୁଁଛନ୍ ବୋଲେ ମତେ କଣ୍ଟାକ୍ଟ କରିବେ ଇନଷ୍ଟାରେ। ଯିଏ ଯଦି ଚାହୁଁଛନ୍ ବୋଲେ ଇନଷ୍ଟାରେ ମତେ ଫଲୋ କରୁନ୍ ଆଉ ଇନଷ୍ଟାରେ ମତେ କଣ୍ଟାକ୍ଟ କରିବେ। ନାଇଁ ତ ଟିଟଲାଗଡ଼ର ଯେନ୍ମାନେ ଯଦି ଅଛନ୍ ବୋଲେ, ଯଦି ଯିଏ ଇଣ୍ଟରେଷ୍ଟେଡ଼ ବୋଲେ ଡାଇରେକ୍ଟ ଆସିକିରି ଆମର୍ ଦୁକାନରୁ ଆସିକିରି ନେଇ ବି ପାରବେ। ଆଉ ଦେଖୁନ୍, ଏତେ ସାରା କପଡ଼ାଟା ଗୁଟେ ଗଣ୍ଠିଲିର କପଡ଼ା, ତାପରେ ଆଉ ଗୁଟେ ଗଣ୍ଠିଲିଟା ସେଟା ଆନଲେ ଫେର୍ ସେଟା ବି କେତେ ହେବା କି ଜାନ। ଆଉ ଏଇଟା କାମ କରି କରି ନା ପୁରା ବହୁତ ଭୋକ୍ ଲାଗିଗଲାନ। ତ ଚାଲ ଆମେ ଟିକେ କାଣା ଖାଏମା ପହେଲା। ରଖା ରଖି ତ ଏଟା କରିଦେଲୁନ। ମୁଢ଼ି ଟିକେ ଆମର ସ୍ନେହା ଭାଜିଛି, ଚାଲ ଖାଏମା। ମୂଳା ବି ଆଜି ବହୁତ ଶସ୍ତା ଥିଲା, ତ ଧରି ଆସିଛନ୍। ଆଉ ଏଇଟା ଚାଲ ରନ୍ଧା ରନ୍ଧି କର୍ମା ଏବେ।
ହାଏ।
ଆଉ ଆଜି କିଛି ଆଉ ବ୍ଲଗିଂ ଫ୍ଲଗିଂ କିଛି ନାଇଁ କରିଥିଲି। ତ ମାର୍କେଟ ଟିକେ ଆମେ ଯାଇଥିଲୁ, ମାର୍କେଟରୁ ତ ଜାଣିଲେ କିଛି ଏନ୍ତା କିଛି କାମ ନାଇଁ ବନଲା ମାର୍କେଟରେ, ତ ଆମେ ପଳେଇ ଆସିଥିଲୁ। ତାପରେ ଆଉ ରନ୍ଧା ବଢ଼ା କିଛି ନାଇଁ, ଆମେ ମଝିରେ ମୁଢ଼ି ମୁଢ଼ା କାଣା କାଣା ଖାଇଥିଲୁ।
ହାଇ ଫ୍ରେଣ୍ଡସ୍, କାଲକେ ମୁଇଁ ଯିବି ନା ଯେ ଦେ ମୁସ୍କାନ କାନ୍ଦୁଛନ୍ ଦେଖ, ସେଟା ଫ୍ରେଶ ଫ୍ରେଶ କରି। କିଏ କିଏ ମନ ଦୁଃଖ କରୁଛି ଯେ ଭଗବାନ ଜାନେ।
କାଣା କିଏ ମନ ଦୁଃଖ କରୁଛେ?
ମୁଇଁ କାନ୍ଦଲା ବାଗି ଦିଶୁଛେ, ତମେ ତ ଖୁସ।
ଇଏ ଭାଇ କାନ୍ଦୁଛେ, ଡେଗି ଡେଗି ଭିଡିଓ ବନଉଛେ। ଏବେ ଭିଡିଓ ବନଉଥିଲେ ତ ମୁଇଁ କହିଲି କି ଚାଲ ମୋର ବ୍ଲଗିଂ ଟିକେ ଷ୍ଟାର୍ଟ କର୍ମା। ଆଉ ତାଙ୍କରଟା ଏଡିଟିଂ ବି କରିଦେଲେନ। ଦେଖ, ଟାଇମ୍ ହେଇଛି 9 ବାଜିଛି, ଲେକିନ୍ ତାଙ୍କର କାଲକେର ଭିଡିଓ ଲାଗି ନାଇଁ ସେ ଏଡିଟିଂ ବି କରିଦେଲେନ, ଏକ୍ସପୋର୍ଟ ବି କରିସାରିଲେନ, ଲେକିନ୍ ମୋରଟା ଷ୍ଟାର୍ଟ ବି କିଛି ନାଇଁ। ମୁଇଁ ସକାଳେ ଜଷ୍ଟ ଟିକେ କେତେ କରିଥିଲି, ସକାଳେ ତ ନାଇଁ, 3 ବଜେ ଷ୍ଟାର୍ଟ କରିଥିଲି, ଯେନ୍ ମାର୍କେଟ ଯେନ୍ ଗଲେ ଆମେ। ତ ତାରପରେ ଆମେ କରି
ଚାଲିଛେ ରନ୍ଧା ବଟା। ଦେଖ, ଚଣା ମସଲା ଆରୁ ପରାଠା ଜିନ୍ଦାବାଦ।
ଖାଲି ପରଟା ଆମେ ଖାଉଛୁ।
ପରଠା ଖାଇ ଖାଇ କରି ମୁଟେ ହିଅ, ତାପରେ ଆର୍ ନାଇଁ କହନା।
କହ, କହ, କହ।
ଶାଢ଼ୀ ପିନ୍ଧଲେ ଭଲ ନାଇଁ ଦିଶୁ, ସ୍ଲିମ୍ ସ୍ଲିମ୍ ନାଇଁ ଦିଶୁନା।
କେବେ କହିଲି ଶାଢ଼ୀ ପିନ୍ଧିଲେ ସ୍ଲିମ୍ ନାଇଁ ଦିଶୁ? ବୋଲେ ଶାଢ଼ୀ ପିନ୍ଧିଲେ ସ୍ଲିମ୍ ଦିଶୁ, ଡ୍ରେସ୍ ପିନ୍ଧିଲେ ମୋଟି ଦିଶୁଛି। ଇଏ ଟିକେ ସ୍ଲିମ୍ ଅଛେ ବୋଲେ ଯେତେ ଦେଖେ ହଉଛି ରେ ମା, କହ ନାଇଁ ନ, କି ଷ୍ଟାଇଲ। ମାନେ ସ୍ଲିମ୍ ଟିକେ ଅଛନ୍ତି କି ନାଇଁ? ଲେକିନ୍ ମୁଇଁ ବି 1 ଇୟର ତଳେ ଏତ୍କି ଏକା ଥିଲି, ହଁ କି ନାଇଁ? ମୋର ଇନଷ୍ଟାର ଫଟୋ ମାନେ ଦେଖିଦେବେ, ମୁଇଁ 1 ଇୟର ତଳେ କେତେ ପତଳା ଥିଲି ଯେ ହେଲା, 50 କେଜି ଭିତରେ ଥିଲି, ଏବେ 52 ଏନ୍ତା ଅଛେ ଏବେ।
ମୁଇଁ ବି ଅଛି ନା। ତମେ ତଲ୍ ଆଡୁ ଦବି ଯାଇଛ, ମୁଇଁ ଟିକେ ହାଇଟ୍ ହେଇଯାଇଛେ।
52 ଏବେ ୱେଟ୍ ହେଇଯାଇଛି ତ।
କେନ୍? କେନ୍?
ଯେ ତମର ଅଂଶିକା ବୋଧେ। ଆଉ ତାଙ୍କର ଝିଅ ଝାଡ଼ା ଗଲେ ବୋଧେ, ସେ ନେଇକରି ଗଲେ ସେ। ଆମେ ରୁଟି ଟିକେ ବନେଇବି ଏବେ, ପରଟା ଟିକେ ବନେଇଦେବି। ଆଉ ଗୋଟେ ଥଣ୍ଡା, ଆଜି ବର୍ଷା ନାଇଁ ହଉଛି କାଁ ଏବେ ଏଇଟା? କାଲିନୁ ବର୍ଷା ବର୍ଷା ହଉଛି, ତ କାଲି ବି ବର୍ଷା ହେଇଥିଲା, ଆଜି ବି ବର୍ଷା ହଉଛି। ତ ବର୍ଷାରେ ନା ଟିକେ ଗରମ ଗରମ ଖାଇଲେ ଏକା ଭଲ ଲାଗ୍ସି, ତ ସେଥିଲାଗି ଲେଟ୍ କରୁଛୁ ଆମେ ରନ୍ଧା ରନ୍ଧି। ଦେଖୁନ୍, ଆମେ ମସଲା ଭାଜୁଛେ, ଟମାଟୋ କାଟିଦେଲିନ, ଏଇନା ଚଣା ଆଳୁ ସିଝେଇଥିଲି, ଆଉ ଅଟା ବି ଚଟକି ଦେଲିନ। ଅଟା ଚଟକି ଦେଇଛେ, ପୁରା 1.5 କେଜି କି 2 କେଜି ଯାହେଲେ ହେବା ହେନ୍ତା। ଆଉ ଦେଖୁନ୍ କେତେ ବଢ଼ିଆ ମସଲା ଭାଜି ହେଇଗଲାନି, ପୁରା ତେଲ ବି ଛାଡ଼ି ହେଇଗଲାନ। କାଲି ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ଝିଲି ତ କାଲକେ ଯିବି ବୋଲି କହୁଛନ୍, ଯିବେ। ତାଙ୍କର ହେଲେ କାମ ଦାମ ଛାଡ଼ିକିରି ହେଲେ ରହିପାରବେ କାଇଁନା ସବୁବେଳେ। ଆଉ ସେମାନେ ଘର ଦେଖି ଯାଇଥିଲୁ ଆଜି ଆମେ ତାଙ୍କର ଲାଗି। ତ ଘର ଗୋଟେ ଠିକ୍ ହେଇଛି, ହେଲେ ରେଟ୍ ଟିକେ ଅଧିକା ଅଛି। ତ ସେମାନେ ଡିସିଜନ୍ କରିବେ ରହିବେ କି ନାଇଁ। 4000 ଟଙ୍କା ବୋଲୁଛି ସେ ଘର। ତ ସେ ଯଦି ରହିପାରବେ ବୋଲେ ତ ଭଲ କଥା, ନାଇଁ ତ ଅଲଗା ଘର ଦେଖିବେ ଫିର୍। ଦେଖୁନ୍, ମୋର ମସଲା ଠିକ୍ ସେ ଭାଜି ହେଇଗଲାନ। ଚାଲ, ମୁଇଁ ଟମାଟୋ ଫମାଟୋ ପକାସୁ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗେ ଆଗେ କାଣା କାଣା ହଉଛି ଯେ। ଆଜି ଲାଷ୍ଟ ନାଇଟ୍ ଆମେ ଫୁଲ୍ ମସ୍ତି କରମୁ। ଆପଣମାନେ ବି ଭିଡ଼ିଓକେ ଦେଖିକିରି ଫୁଲ୍ ମସ୍ତି କରିବେ। ଠିକ୍ ଅଛି, ଚାଲ। ଆଉ ଆମେ ଯେନ୍ କପଡ଼ା ନାଇଁ ମଗେଇଥିଲୁ କାଁ, ସେ କପଡ଼ା ତ ଆସିଗଲାଣି। ତ ଆପଣମାନେ ଦେଖୁନ୍ କେତେ ସାରା କପଡ଼ା ଘରେ ଅଛି ଯେ ଏବେ। ପୁରା ପର୍ବତ ହେଇଯାଇଛି। ମୁଇଁ ଟିକେ ନଜରିଆ ଦେଖି ଦଉଛି।
जी माँ। जरा अनु को लिस्ट तो दिखाओ। जी, ये देखो। अनु बेटा, इस लिस्ट में शहर के
ଆଉ ସବୁ ଏଇଟା ଜ୍ୟାକେଟ ମାନେ।
लिखे हुए हैं।
ଝିଅମାନଙ୍କଟା ବି ଅଛି, ପିଲାମାନଙ୍କଟା ବି ଅଛି। ସବୁ ଦେଖୁନ୍ କେତେ ମସ୍ତ ମସ୍ତ ଜ୍ୟାକେଟ ମାନେ ଯେ।
वहीं से होगी। छोटा सा फिल्मी डायलॉग मारो, बुढ़िया फौरन फंस जाती है। तो देखिए, मैं खर्चा कराती हूँ।
ସବୁ ଗୁଡ଼ା ଜ୍ୟାକେଟ ମାନେ ଅଛି।
नानी माँ, नानी माँ, इनको बुला ले।
ଆଉ ମୋର ହଜବେଣ୍ଡ ଏଟା ଫାଡ଼ିଛନ୍, ଟିକେ ଦେଖେଇ ଦଉଛେ ଫାଡ଼ିଲାଟା ମାନେ। ଦେଖୁନ୍, ଆମେ ଦେଖୁଥିଲୁ କି କେନ୍ତା କେନ୍ତା ଅଛି ବୋଲିକିରି। ତ ଦେଖୁନ୍ ଆପଣମାନେ ଜ୍ୟାକେଟ କେନ୍ତା ଅଛି ଯେ। ମତେ ତ ବହୁତ ବଢ଼ିଆ ଲାଗୁଛି, ଆଉ କପଡ଼ା ବି ମସ୍ତ ଅଛି, ବଢ଼ିଆ ଅଛି। ତ ଆଶା କରୁଛୁଁ ଭଲସେ ଟିକେ ସେଲିଂ ଫେଲିଂ ହେବା।
ଭଙ୍ଗା ହେଇଛି ତ।
ଏଇଟା ଗୋଟେ ମତେ ଏଇଟା କେତେ କ୍ୟୁଟ୍ ଲାଗୁଛି। ମୁଇଁ ଆମର ପୁତଲୁକେ କହୁଛେ କି ବେଟା, ତୁଇ ଏଇଟା ରଖ ବୋଲି କହୁଛେ ଯେ ପୁତଲୁ କହୁଛି ମତେ ଏଇଟା ବଡ଼ ହେଇଯିବା ବୋଲି। ଦେଖୁନ୍, ମସ୍ତ ଲାଗୁଛି ନା? ବ୍ଲୁ କଲର ଅଛି।
ବାବୁ।
ଚାଲ, ଆମେ ରନ୍ଧା ରନ୍ଧି କରୁ। କପଡ଼ା ତ ଚାରିଆଡ଼େ ଘରଟାରେ ପୁରିଛି। ଦେଖୁନ୍, ଇଆଡ଼େ ବି କପଡ଼ା ଗଦା ହେଇଛି, ସିଆଡ଼େ କପଡ଼ା ହେଇଛି, ସିଆଡ଼େ କପଡ଼ା ହେଇଛି, ସବୁଆଡ଼େ କପଡ଼ା, କପଡ଼ା, କପଡ଼ା। ଆଉ ଦେବ କେତେ ଛୁଆକେ କେୟାର କରସନ୍, ଏନ୍ତା ବାପା ହେବା କଥା।
ଯେତେ କେୟାର କଲେ କାଁ କରବ?
କାଁ ବୋଇଲ?
ଯେତେ କେୟାର କଲେ କାଁ କରବ?
ମୁଇଁ ସିରିୟସଲି କହୁଛେ, ଏତେ ଛୁଆକେ ଭଲ ପାଉଛନ୍ ଯେ କି କେନ୍ସି ବାପା ଏତ୍କି ଭଲ ନାଇଁ ପାନ୍। ସେ ଛୁଆକେ ଖୁଅଉଛନ୍, ସେ ଶୁଆଉଛନ୍, ସବୁ କିଛି କରୁଛନ୍, ବହୁତ କେୟାର କରୁଛନ୍। ମତେ ବହୁତ ଖୁସି ଲାଗ୍ସି। ଆଉ କେନ୍ସି ବାପା ଏତ୍କି ଛୁଆମାନକେ ତ ଟାଇମ୍ ବିଲକୁଲ ନାଇଁ ଦିଅନ୍, ଏତ୍କି ମୁଇଁ ଜାଣିଛେ ଭଲସେ, କାରଣ ମୋର ହଜବେଣ୍ଡ ବି ବିଜନେସ୍ କରୁଛନ୍, ଲେକିନ୍ ଛୁଆମାନକେ ଭଲ ପାଉଛନ୍, ଲେକିନ୍ ଏତ୍କି ଟାଇମ୍ ନାଇଁ ଦିଅନ୍ କି ଏତ୍କି କେୟାର ନାଇଁ କରନ୍। ଆମର ମସଲା କେନ୍ତା ହେଇଛି, ତେଲ ବାହାରି ଗଲାନ ସବୁ। ତ ଏନେ ମସଲା ଏବେ ଚଣା ପକେଇଦେମା, ଆଳୁ ପକେଇଦେମା, କଷିଦେମା ଭଲସେ। ତିନିଟା ପପେୟା ପାଚିଛି, ଲେକିନ୍ ଘରେ ଆମର ଖାଇବା ଲାଗି କିଏ ଲୋକ ନାଇଁନ। ସମସ୍ତଙ୍କ ତ ଥଣ୍ଡା କାଣା କାଣା ହଉଛି, ଆଉ କାଣା ସେ ପପେୟା ଖାଇବ। ଚାଲ, ମୁଇଁ ରୁଟି ରୁଟା ବନାସି। ଝିଲି ମ୍ୟାଡ଼ାମ ବାଥରୁମ୍ ଯାଇଛନ୍, ଆସିଲେ ଫେର୍ କଥା ହେମା। ତ ସିଆଡ଼େ ସ୍ନେହା ଆଉ ଇଏ ରଖୁଛନ୍ କପଡ଼ା ପତର, ତାପରେ ଝିଲି ତାଙ୍କର ମୋବାଇଲରେ କାଣା ଏଡ଼ିଟିଂ ଫେଡ଼ିଟିଂ କରୁଛନ୍। ତାପରେ ଏଇଟା ମୁଇଁ ଚଣା ଟିକେ ଭାଜିଦେବି, ତାପରେ ଆଳୁ ଏଟା ଟିକେ ପଛେଇଦେବି। ତ ଆଳୁ ଟିକେ ବେଶୀ ସିଝି ଯାଇଛି, ତ ହେଥିଲାଗି ଟିକେ ଏଟା ଲାଷ୍ଟକେ ଦେମି, ନାଇଁ ତ ବିଲି ଯିବା ଯଦି ମୋର୍ ହଜବେଣ୍ଡ ଫେର୍ ଖାଇ ନାଇଁ ପାରନ୍ ବୋଲି ଆଉ ଟିକେ ଏଟା ପଛେଇ ଦଉଛେ। ଆଉ ଭଲସେ ଭାଜି ଭୁଜା ଦେଲା ପରେ ଟିକେ କେତେ ପାଣି ଦେଇକିରି ନେଇକା ଫେର୍ ଟିକେ ଫୁଟେଇ ଦେଲେ ତାପରେ ଟେଷ୍ଟ ଲାଗ୍ବା। ଆମେ ଆଳୁ ସିଝେଇ ଦେଇଛେଁ, କାଲି ଲାଗି ବି ଆଡ଼ଭାନ୍ସ ଆଜି ସିଝେଇ ଦେଇଛେଁ, କେତେ ଡେଲି ଡେଲି ସିଝଉଥିମି ବୋଲିକିରି। ଆମର୍ ଚଣା ମସଲା କେନ୍ତା ହେଇଛେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଆମର୍ ଦୁକାନର ସ୍ୱେଟର, ଜ୍ୟାକେଟ୍, ମଫଲର ତ ନାଇଁନ, ଗ୍ଲୋଭ୍ସ ଫ୍ଲୋଭ୍ସ କାଣା କାଣା ଯେନ୍ତା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ କରିକି କହିବେ, କେନ୍ତା ଅଛି ମାଲ୍, କେନ୍ତା ନାଇଁ। ଆଉ ଦେଖୁନ୍, ସବଜି ହେଇଗଲା ବୋଲେ ଚଳେ, ଆଳୁ ଟିକେ ପକେଇଦେମା ଏଥିରେ। ମୁଇଁ ଛଡ଼ଉଛେ। ଦେଖୁନ୍, ମସଲା ବୋଲେ କଲର୍ ବି ମସ୍ତ ହେଇଛେ। ବହୁତ ଭଲ୍ ଲାଗ୍ସି ମତେ ଏଇ ଚଣା ତରକାରୀ ରୁଟି ସାଙ୍ଗେ, ଖାସ୍ କରି ରୁଟି ସାଙ୍ଗେ କି ପରଟା ସାଙ୍ଗେ କି ପୁରୀ ସାଙ୍ଗେ ଖାଇଲେ ବହୁତ ଭଲ୍ ଲାଗ୍ସି। ମତେ ଭଲ୍ ଲାଗ୍ସି, ତ ଆପଣଙ୍କୁ ଭଲ୍ ଲାଗେ କି ନାଇଁ ଜାଣି। ଆଉ ଭଲ୍ ଲାଗ୍ବା ବେଲେ ବି ପ୍ଲିଜ୍ କମେଣ୍ଟରେ କହିବେ ଚଣା ମସଲା ଆମର କେନ୍ତା ହେଇଥିଲା। ଆଉ ଝିଲି ଏଟା ମତେ ସୁଟିଂ କରିଦଉଛନ୍, ସ୍ନେହା ସିଆଡ଼େ କପଡ଼ା ରଖୁଛି ବାବୁମାନଙ୍କର ସାଙ୍ଗରେ, ତ ଝିଲି ମତେ ଟିକେ ଏଟା ସୁଟ୍ କରିଦଉଛନ୍। ନା ବାବୁ ଆସିକିରି ନା ମତେ ଗେଁ ଗେଁ ହଉଛି, ଚାଲ୍ ଯାଉଁ ଇନୁ, ଚାଲ୍ ଯାଉଁ ଇନୁ କରୁଛି। ସେ ବିଲକୁଲ ମତେ ଛାଡ଼ବାର୍ ନାଇଁ, ତ ନାଇଁ ରାନ୍ଧଲେ ବି ନାଇଁ ଚଳେ। ବହୁତ ରାତି ବି ହେଇଯିବା ଫେର୍, ହେନ୍ତା ବି ତ ଖାଉଛୁ 11 ବଜେ। ଆଉ ଏଟା ସେ ଗେଁ ଗେଁ ଗୁଟେ କଣ୍ଟିନ୍ୟୁ ଗେଁ ଗେଁ ହଉଛି କି ଚାଲ୍ ବୋଲିକିରି। ଚାଲ, ଝିଲି କାନ୍ଦୁଛନ୍, କାଁ ହେଲା ଯେ ଟିକେ ଦେଖୁ ଆମେ। କେତେ ବୁଝାଲି ନ, କାଣା ବୋଲେ ବୁଝାମି ଟିକେ, ଆପଣମାନେ ଟିକେ ବୁଝେଇ ଦଉନ୍ ତ। ଇଏ କାନ୍ଦୁଛି ଦେଖ, ଯେନ୍ତା କି ବିହା ହେଲେ ନା ମା ଘର ଛାଡ଼ିକିରି ଯାଏସନ୍, ଇଏ ମତେ ଛାଡ଼ିକିରି ଯିବା ଯେ କାନ୍ଦୁଛି। ନାଇଁ କାନ୍ଦଗା। କେ 2 ଟଙ୍କା, 2-4 ଟଙ୍କା ଦିଅ କିଏ କେନ୍ତା କାନ୍ଦୁଛି ଯେ କାନ୍ଦୁଛି କେତେ ତାର ମୁହଁ କାଁ ଦେଖୁଛ କି ଭିଡ଼ିଓରେ କେନ୍ତା ମୁଲୁ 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 ହଉଥିସି ତାଙ୍କ ଘରେ ଥିଲେ। ଆଜି ତାର ହାଲତ ଖରାପ ହେଇଗଲାନ। ଭଲ ଶାଢ଼ୀଟେ ପିନ୍ଧିଲେ କାଁ କରବ, ସମସ୍ତେ କାନ୍ଦୁଛି ଖାଲି। ଆରେ ଇଏ ଖରାପ ଲାଗବା ନା, ବୋଲେ ମତେ ଛାଡ଼ିକିରି ଯାଉଛି ନା, ମିସ୍ କରିଦେବେ।
ହଏ।
ହଏ। ନାଇଁ, ଖରାପ ବୋଲେ ସମସ୍ତକେ ଖରାପ ଲାଗ୍ସି କି ନାଇଁ? ବୋଲେ ଆମେ ସାଙ୍ଗରେ କେତେ ଦିନ, 2-4 ଦିନ ଏବେ ମଜା ମସ୍ତି କରିଦେଲୁ ତ।
ଡେଗୁଥିଲୁ।
ଡେଗୁଥିଲୁ, ନାଚୁଥିଲୁ, ଖାଉଥିଲୁ, ସାଙ୍ଗରେ ସାଙ୍ଗରେ ଶୋଉଥିଲୁ, ସବୁ ସାଙ୍ଗରେ ସବୁ କରୁଥିଲୁ, ନାସ୍ତା କରୁଥିଲୁ, ଖାନା ଖାଉଥିଲୁ, ସବୁ କରୁଥିଲୁ। ତ ଏବେ ଯେତେବେଳେ ସେ ଛାଡ଼ିକିରି ଯିବେ, ଯାହାକେ ବି ଖରାପ ଲାଗ୍ସି ବୋଲ ତ, ଯାହାକେ ବି ଖରାପ ଲାଗ୍ସି, ତାଙ୍କର କଥା ନାଇଁ, ଯାହା ମୁଇଁ ବି, ମତେ ବି ଖରାପ ଲାଗ୍ସି। ନାଇଁ କାନ୍ଦ, ହଁ, ଫେର୍ ଆଇବ ତ ଯେ। ଘର ଦେଖିଥିଲୁ ନାଇଁ? ଘର ଦେଖିଲୁ, ଘର ବି ମସ୍ତ ଅଛି, ହେଲେ ଟିକେ ରେଟ୍ ଟିକେ ପୁରା ଏତ୍କି ହେଇଯାଉଛି।
ଟିକେ କମ୍ ହେଲେ ଆସିଯିମୁ ନା, ଆଡଜଷ୍ଟ ହେଇଯିମୁ ଆମେ ଏଇ ଘରକେ।
ସେ ମତେ ଛାଡ଼ିକିରି ଆର୍ ନାଇଁ ଯାଆନ୍ତ ନ। ବେଲେ ଆମେ ମଲେ ବି ସାଙ୍ଗେ ଦୁଇଟା ମରମୁ ନ, ଗୁଟେ ଗାଡ଼ି ତୁପି ହେମୁ ନ। ପୁରା ଗୁଟେ ଢୁଡ଼ା କଲେ ସେନେ ଦେବେ ନ ତୁପି ଯାହାଲେ ସାଙ୍ଗେ ମରମୁ ନ। ଇଏ ମା!
ବାହାର କରୁଛି ଦେଖୁଛ।
ପ୍ଲେଟ୍ ମାନେ ଏଟା କା ଲାଗି ତୁଇ ବତଉଛୁ ଖାଇବା ଲାଗି?
ମୋର୍ ପିଲା କେନ୍ତା କାମ ବଢ଼ା ଆସିଛେ ଦେଖ।
ବାଡ଼ି ଗୁଟେ ପିଟମା।
ଯେତେ ବାସନ ଥିଲା ସବୁ ଢାଳିଦେଲା ତଳେ। ଆମ ଘରେ ବାସନ ହେଲେ କେତେଟା ଅଛି ଯେ ଦେଖ, ପାଗଳ ହେଇଯିବା ଜଣେ ଖାଲି ବାସନ ଧୋଇ।
ଦେଖ, ଫେର୍ ଧରିକି ଚାଲିଲା।
ଏ ଯେ ସବୁ ପକେଇଦେଲା, ଚାଲିଲା ସେ। ଏନ୍ତା ହେଲେ କାମ କରସନ୍। ତମ ଅଂଶିକା ଏନ୍ତା କରସି କା? ଅଂଶିକା
ବିଚାରି ଆରାମ ସେ, ବେଶୀ ଆରାମ ସେ ରଖିଛି, ଫେର୍ ଗୁଟେ ବେଟବା, ସେଠି ପାଏନ୍ ଫେର୍ ପିଇବା, ଫେର୍ ନା ବାସନ ରଖିଦେବା।
ଶୁଭମ ପୁରା ଜିନା ହାରାମ କରିଦଉଛି କାମରେ। ଚାଲ, ଆମେ ବାସନ ମାନେ ରଖ୍ସି, ରୁଟି ଟିକେ ବନଉଛେ। ଆମର ସବଜି ବନା ତ ସରିଗଲା, ସବଜି ବଢ଼ିଆ ହେଇଗଲା। ତ ରୁଟି ଟିକେ ସେକି ଦଉଛେ, ସମସ୍ତଙ୍କ ଲାଗି ରୁଟି ବନଉଛେ। ଝିଲି ତାଙ୍କର ସିଆଡ଼େ କାଣା କରୁଛନ୍, ଆଉ ବାବୁ ବି ତ ସିଆଡ଼େ ଖେଳୁଛି। ତ ଆଜି ଆରାମସେ ଶାନ୍ତିରେ ରୁଟି ବନଉଛେ ବି, ବଢ଼ିଆ ଲାଗୁଛି, ଖୁସି ଲାଗୁଛି ବି। ଆଉ ସବୁ ରୁଟି ବଢ଼ିଆ ଫୁଲୁଛି। ଆଉ କେତେ ସାରା ମୁଇଁ ଅଟା ଗୁଲା ବନେଇଛେ ଦେଖୁନ୍, ସମସ୍ତଙ୍କ ତିନିଟା, ଚାରିଟା, ପାଞ୍ଚଟା ଏନ୍ତା କରିଦେଇଛେ। ତ ଆମେ ସିନା ଦୁଇ ଦୁଇଟା ଖାଇଦଉଛୁ, ତ ଏମାନେ ରାତିରେ ଭାତ ଖାଆନ୍ତି ନାହିଁ, ତ ଭାତ ଖାଆନ୍ତି ଏମିତି ଘର ବୋଲେ ଆମର ଝିଲି ଘର। ତ ରୁଟି ଖାଇଲେ ଥୋଡ଼ି ନା ତାଙ୍କର ଦୁଇଟା, ତ ସେଥିଲାଗି ମୁଇଁ ଏକ୍ସଟ୍ରା ଚାରିଟା ତାଙ୍କର ଲିଷ୍ଟରେ ବି ପାଞ୍ଚଟା ଲେଖା ପକେଇ ଦେଇଛି, ଯେତେ ଖାଇବା କଥା ଖାଇବେ। ଆଉ ଯଦି ବଳି ବଳା ଯିବା ବେଲେ ସକାଳେ ନାସ୍ତା କରିଦେବେ ନ ବୋଲିକିରି ମୁଇଁ ଅଧିକା ଟିକେ ପକେଇ ଦେଇଛେ। ଆଉ ଦେଖୁନ୍, ମୋ ଚଣା ତରକାରୀ ରେଡ଼ି ହେଇଗଲା, ଆଉ ମୋର ରୁଟି ବି ଚାଲିଛି ସେକା, ଆହୁରି ବହୁତ ଅଛି। ତ ମୁଁ ରୁଟି ସେକ୍ସି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିକି ତ ଦେଖିଲେ, ହେଥିର୍ଲାଗି ବହୁତ ବହୁତ thank you. ଆଉ ଦେଖୁନ୍, ଏଇଟା ଯେନ୍ କପଡ଼ା ଯେନ୍ ଅଣା ହେଇଥିଲା ବୋଲି କହୁଥିଲି ଗାଁ, ଯେନ୍ ସ୍ୱେଟର୍ ଆଉ ଜ୍ୟାକେଟ୍ କାଣା କାଣା ମାନେ ମୁଇଁ ଗୋଟେ ଗୋଟେ ଟ୍ରାଏ କରିଦେଇଛେଁ ଆପଣମାନକେ ଦେଖାବା ଲାଗି। ଦେଖୁନ୍, ଭଲ୍ ଲାଗୁଛି କି ନାଇଁ, ମାଲ୍ କେନ୍ତା ଆସିଛି, ଭଲ୍ଟା କି ନାଇଁ, ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ କି ଜ୍ୟାକେଟ୍ ମାନେ କେନ୍ତା ଅଛି। ମୋତେ ତ ଏଇ ଜ୍ୟାକେଟ୍ ବହୁତ ଭଲ୍ ଲାଗଲା, ବହୁତ କ୍ୟୁଟ୍ ଲାଗୁଛି। ଏଇଟା ପୁରା ନାଇଁ କରି, ପୁରା ଏଇଟା ଆଣ୍ଠୁ ତକ୍ ହଉଛି।